ଶ୍ୱାସ ନେବା। ଶ୍ୱାସ ଛାଡ଼ିବା ସହିତ ଧୀରେ ଧୀରେ ଡାହାଣ ପାର୍ଶ୍ୱକୁ ପ୍ରଥମେ କାନ୍ଥ ସହିତ ଲାଗିକି ତ୍ରିକୋଣ ଆସନ। ଏଇ ଜାଗାରେ ପୁଣି ଥରେ ଶ୍ୱାସ ନେବା, ପୁଣି ଟିକେ ତଳକୁ ନେବା ପାଇଁ ଚେଷ୍ଟା କରିବା। ପୁଣି ଥରେ ଶ୍ୱାସ ନିଅନ୍ତୁ, ପୁଣି ଥରେ ତଳକୁ, ପୁଣି ଥରେ। ପଛପଟେ ଦୁଇ ନିତମ୍ବ କାନ୍ଥ ସହିତ ଲଗେଇବା ପାଇଁ ଚେଷ୍ଟା କରିବା। ଅଣ୍ଟା, ମେରୁଦଣ୍ଡ, ସ୍କନ୍ଧ, ଡାହାଣ ପାର୍ଶ୍ୱର ପେଟର ଅନାବଶ୍ୟକ ଚର୍ବି, ଏ ସମସ୍ତ ଅଙ୍ଗକୁ ବିକଶିତ କରିଥାଏ ତ୍ରିକୋଣ ଆସନ। ଶ୍ୱାସର ଗତି ସାମାନ୍ୟ ଆସନ କରିବା ମଧ୍ୟରେ ଧୀରେ ଧୀରେ ଫେରିଲା ବେଳେ ଦୃଷ୍ଟି ଫେରାଇବା, ଧୀରେ ଧୀରେ ହାତ ଉପରକୁ ଆଣିବା, ମୁଣ୍ଡ ତଳକୁ କରିବା, ଦୀର୍ଘ ଶ୍ୱାସ ନେବା, ଧୀରେ ଧୀରେ ଶ୍ୱାସ ଛାଡ଼ିବା ସହିତ ହାତ ଫେରାଇ ଆଣିବା। ସେମିତି ବିପରୀତ ପାର୍ଶ୍ୱରେ ଦୁଇ ହାତ ଖୋଲିବା, ପାଦ ଗୋଇଠି ଭିତରକୁ ନେବା, ଶ୍ୱାସ ଭରିବା, ଶ୍ୱାସ ଛାଡ଼ିବା ସହିତ ବାମ ପାର୍ଶ୍ୱକୁ କାନ୍ଥ ସହିତ ଶରୀର ଲାଗିକି ରହିବ। ସ୍ଥିତିକୁ ଆସି ସାରିଲା ପରେ ପୁଣି ଥରେ ଶ୍ୱାସ ନେବା, ଛାଡ଼ିବା ସହିତ ପୁଣି ତଳ ଆଡ଼କୁ ଯିବା, ପୁଣି ଥରେ ଶ୍ୱାସ ନେବା, ଛାଡ଼ିବା ସହିତ ପୁଣି ଟିକେ ତଳକୁ ନେଇବା, ପୁଣି ଶ୍ୱାସ ନେବା, କାନ୍ଧ, ଦୁଇ କାନ୍ଧ କାନ୍ଥ ସହିତ ଲଗେଇକି ରଖିବା, ଦୁଇ ନିତମ୍ବ କାନ୍ଥ ସହିତ ଲାଗିବ, ଦୁଇ ଆଣ୍ଠୁ ଚକି ଟାଇଟ୍। ଅନୁଭବ କରିବା ତ୍ରିକୋଣ ଆସନ ରହୁଥିବା ଶରୀରର ପରିବର୍ତ୍ତନକୁ। ଧୀରେ ଧୀରେ ଉଠିବା ସମୟରେ ମୁଣ୍ଡ ତଳକୁ, ଦୀର୍ଘ ଶ୍ୱାସ, ଶ୍ୱାସ ଛାଡ଼ିବା ସହିତ ହାତ ତଳକୁ ନେଇ ଆସିବା। ବିଶ୍ରାମ, ଦୀର୍ଘ ଶ୍ୱାସ ନେବା, ଶରୀରରେ ହୋଇଥିବା ପରିବର୍ତ୍ତନକୁ ଅନୁଭବ କରିବା, ପୂର୍ଣ୍ଣ କ୍ଳାନ୍ତି ଦୂର କରିବା ସହିତ ଫେରିଆସିବା। ଦ୍ୱିତୀୟ ଆସନ ବୀରଭଦ୍ର ଆସନ ପ୍ରକାର 1। ଡାହାଣ ପାର୍ଶ୍ୱକୁ ପ୍ରଥମେ ଦୁଇ ହାତ ଉପରକୁ ନେବା, ଦୀର୍ଘ ଶ୍ୱାସ ନେବା, ଶ୍ୱାସ ଛାଡ଼ିବା ସହିତ ଡାହାଣ ଆଣ୍ଠୁକୁ ବଙ୍କା କରିବା 90 ଡିଗ୍ରୀ ପର୍ଯ୍ୟନ୍ତ, ବାମ ଆଣ୍ଠୁ ପୁରା ସିଧା ରଖିବା ଆଉ ଦୁଇ ହାତ ପାପୁଲିକୁ ଦୃଷ୍ଟି ଦୁଇ କଉଣି ଉପରେ ଚାପ ପ୍ରୟୋଗ କରିବା ସହିତ ଦୁଇ କଉଣିକୁ ସିଧା କରିବା ପାଇଁ ଚେଷ୍ଟା କରିବା। ବୀରଭଦ୍ର ଆସନ ପ୍ରକାର 1। ଆସନର ଲାଭ ପେଟ, ଅଣ୍ଟା, ମେରୁଦଣ୍ଡ, ହୃଦୟ, ସ୍କନ୍ଧ, ମୂଳାଧାର ଚକ୍ର ଉପରେ ବିଶେଷ ଭାବରେ ପଡ଼ିଥାଏ। ସୁଷୁମ୍ନା ନାଡ଼ୀକୁ ଜାଗ୍ରତ କରିବାରେ ସହଯୋଗ କରିଥାଏ। ଫେରିବା, ଆଣ୍ଠୁ ସିଧା କରିବା, ପାଦ ବୁଲେଇବା, ଦୁଇ ହାତକୁ ସିଧା କରିବା, ଫେରି ଆସିବା। ବିପରୀତ ପାର୍ଶ୍ୱରେ ପାଦ ବୁଲେଇ ଦେବା, ଦୁଇ ହାତ ଉପରକୁ, ଶ୍ୱାସ ଭରିବା, ଶ୍ୱାସ ଛାଡ଼ିବା ସହିତ 90 ଡିଗ୍ରୀ ପର୍ଯ୍ୟନ୍ତ ଆଣ୍ଠୁକୁ ବଙ୍କା କରିବା, ଡାହାଣ ଆଣ୍ଠୁ ପୁରା ସିଧା, ଶ୍ୱାସର ଗତି ସାମାନ୍ୟ, ଦୁଇ କଉଣିକୁ ଯେତେ ସିଧା କରିବା ପାଇଁ ଚେଷ୍ଟା କରିବା। ସମ୍ପୂର୍ଣ୍ଣ ମୂଳାଧାର ଚକ୍ର ଉପରେ ବିଶେଷ ଭାବରେ ପ୍ରଭାବ ପକାଇଥାଏ, ସୁଷୁମ୍ନା ନାଡ଼ୀକୁ ଜାଗୃତ କରିଥାଏ, ମେରୁଦଣ୍ଡକୁ ନମନୀୟ କରିଥାଏ, ଅଣ୍ଟା, ପେଟ, ଶରୀରର ମାଂସପେଶୀ, ସ୍ନାୟୁକୋଷର ଦୁର୍ବଳତାକୁ ଦୂର କରିଥାଏ। ଧୀରେ ଧୀରେ ଫେରିବା। ଫେରି ଆସିବା। ତୃତୀୟ ଆସନ ପାର୍ଶ୍ୱ ତନୁ ଆସନ। ପଛପଟେ ହାତକୁ ଛନ୍ଦ ପକାଇଦେବା। ସେମିତି ଡାହାଣ ପାର୍ଶ୍ୱକୁ ପ୍ରଥମେ ଦୁଇ ଆଣ୍ଠୁ ଚକି ପୁରା ଟାଇଟ୍ ରଖିବା, ଶ୍ୱାସ ଭରିବା, ଶ୍ୱାସ ଛାଡ଼ିବା ସହିତ ଅଣ୍ଟା ପାଖରୁ ଧୀରେ ଧୀରେ ତଳକୁ ନଇବା, ଆଣ୍ଠୁ ଚକି ପୁରା ଟାଇଟ୍ ରଖିବା।
ପୁଣି ଥରେ ଶ୍ୱାସ ନେବା, ଶ୍ୱାସ ଛାଡ଼ିବା ସହିତ ପୁଣି ଶ୍ୱାସ ନେବା। ଆଣ୍ଠୁ ଚକି ପୁରା ଟାଇଟ୍।
ହଁ, କୁହ। ହୁଁ, ପଳେଇଯିବ।
ଚେଷ୍ଟା କରିବା ଶରୀରକୁ ଯେତେ ତଳକୁ ନେବା ପାଇଁ।
ସେ ବାସ୍ତରି ଆମର ଏଇଠି ଅଛି।
ଶ୍ୱାସର ଗତି ସାମାନ୍ୟ।
ଆଜି ବା କାଢ଼ିଲେ ଆଜି ସି ବାସ୍ତରି କାଢ଼ିଲେ।
ଅଣ୍ଟା ମେରୁଦଣ୍ଡ ଉପରେ ପଡ଼ୁଥିବା ଚାପକୁ ଅନୁଭବ କରିବା।
ସି ବାସ୍ତରି କୋଉଠି ଲାଗିବ?
ଅଣ୍ଟାର ଯନ୍ତ୍ରଣା, ମେରୁଦଣ୍ଡର ଯନ୍ତ୍ରଣା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଥାଏ। ପେଟର ଅନାବଶ୍ୟକ ଚର୍ବି ଦୂର କରିବା ସହିତ ପେଟର ସମସ୍ତ ରୋଗକୁ ଦୂର କରିଥାଏ।
ସି 72 ଲାଗିବ?
ଗ୍ୟାସ୍, କବ୍ଜ, ଏସିଡ଼ିଟି, ପେଟ ଜନିତ, ଉଦର ଜନିତ ସମସ୍ତ ରୋଗକୁ ଦୂର କରିଥାଏ ପାର୍ଶ୍ୱୋତ୍ତାନାସନ।
ନା, ଆମର ସେ ବାସ୍ତରି ଆଜି ଯାଇଛି, ପଚାରୁଛ ନା?
ଉଠିବା ସମୟରେ
ଦେଖି ସାରିଲଣି?
ଯେଉଁ ଆଣ୍ଠୁ ଉପରେ ଆପଣ ଚାପ ପ୍ରୟୋଗ କରିଛନ୍ତି, ସେ ଆଣ୍ଠୁକୁ 90 ଡିଗ୍ରୀ ପର୍ଯ୍ୟନ୍ତ ଭାଙ୍ଗିଦେବା। ସହଜରେ ଉଠିପାରିବା। ଧୀରେ ଧୀରେ ଉପରକୁ ଉଠି ଆସିବା। ସେଇ ଆସନ ବିପରୀତ ପାର୍ଶ୍ୱରେ ବାମ ପାଦର ଆଣ୍ଠୁକୁ ଗୋଇଠି ବୁଲେଇବା। ଆଣ୍ଠୁ ଚକି ପୁରା ଟାଇଟ୍ ରଖିବା। ଶ୍ୱାସ ଭରିବା, ଶ୍ୱାସ ଛାଡ଼ିବା ସହିତ ସାମ୍ନାକୁ ଦେଖିବା ସହିତ ଧୀରେ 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 ତଳକୁ ଆସିବା। ଆଣ୍ଠୁ ଚକି ପୁରା ଟାଇଟ୍ ରଖିବା। ଶ୍ୱାସ ନେବା, ପୁଣି ଥରେ।
ହ୍ୟାଲୋ।
ଚେଷ୍ଟା କରିବା ପେଟ ଆପଣଙ୍କର ଜଙ୍ଘରେ ଲାଗିଯିବ।
ଭାଇ, ବୁଝିଲି ଯେ ଗାଡ଼ି ବର୍ତ୍ତମାନ ଡିପୁରେ ନାହିଁ, ଆସିବ।
ସମ୍ପୂର୍ଣ୍ଣ ମେରୁଦଣ୍ଡ, ଅଣ୍ଟାର ଯନ୍ତ୍ରଣାକୁ ଦୂର କରିବ, ପେଟର ଚର୍ବିକୁ କମ୍ କରିବ, ଦୁଇ ଗୋଡ଼କୁ ମଜବୁତ କରିବ, ମୁଖମଣ୍ଡଳର ତେଜ ବୃଦ୍ଧି ହେବ।
10 ଦିନ, 10 ଦିନ ଲାଗିବ, 10। ହଉ ହଉ, ଠିକ ଅଛି, ହଉ ହଉ ହଉ।
ଶ୍ୱାସର ଗତି ସାମାନ୍ୟ, ଧୀରେ ଧୀରେ।
ହଉ, ଠିକ ଅଛି।
ଉଠିବା ସମୟରେ ଆଣ୍ଠୁକୁ 90 ଡିଗ୍ରୀ ପର୍ଯ୍ୟନ୍ତ ଭାଙ୍ଗିବା, ଧୀରେ ଧୀରେ ଉଠିବା।
ହଉ।
ମୁଣ୍ଡ ତଳକୁ, ଦୀର୍ଘ ଶ୍ୱାସ ନେବା, ଛାଡ଼ିବା। ପ୍ରସାରିତ ପାଦୋତ୍ତାନାସନ। ଦୁଇ ହାତ ଉପରକୁ ନେବା। ଶ୍ୱାସ ଛାଡ଼ିବା ସହିତ ଦୁଇ ହାତ ପାପୁଲିର ପଛକୁ ଦେଖିବା ସହିତ ଧୀରେ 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 ତଳକୁ ଆସିବା। ଧୀରେ ଧୀରେ ଶ୍ୱାସ ନେବା, ଶ୍ୱାସ ଛାଡ଼ିବା ସହିତ ମଥା ଲଗାଇବା ପାଇଁ ଚେଷ୍ଟା କରିବା। ସେମିତି ଉଠିବା ସମୟରେ ଧୀରେ ଧୀରେ ହାତ ଆଗକୁ ନେବା, ପାଦକୁ ଧୀରେ ଧୀରେ ଉପରକୁ ଉଠେଇବା, ହାତ ଉପରକୁ ନେବା, ଉଠେଇବା, ଫେରି ଆସିବା। ମୁଣ୍ଡ ତଳକୁ, ଶ୍ୱାସର ଗତି ସାମାନ୍ୟ। ଏ ଥିଲା ଛିଡ଼ା ହେଇକି କରାଯାଉଥିବା ଆସନ। ଏବେ ବସିକି କରାଯାଉଥିବା ଆସନ ଦେଖିବା। କାନ୍ଥ ପାଖରେ କରିବା ପାଇଁ ଅଭ୍ୟାସ ଦେଖିବା। ପ୍ରଥମେ ସାମାନ୍ୟ ଆଗକୁ ଉଠିବା, କାନ୍ଥ ସହିତ ନିଜ ଶରୀରକୁ ଲଗେଇକି ରଖିବା, ଧୀରେ ଧୀରେ ତଳକୁ ନେବା ପାଇଁ ଚେଷ୍ଟା କରିବା। ଆସନର ନାଁ ହେଉଛି ଭଦ୍ରାସନ। କେହି କେହି ମଧ୍ୟ ଆସନକୁ ଗୋରକ୍ଷା ଆସନ ମଧ୍ୟ କୁହନ୍ତି, କାରଣ ଗୋରଖନାଥ ଏ ଆସନରେ ସିଦ୍ଧିଲାଭ କରିଥିବା କାରଣରୁ ଏ ଆସନକୁ ଗୋରକ୍ଷା ଆସନ ମଧ୍ୟ କୁହାଯାଏ। ଦୁଇ ଆଣ୍ଠୁ ଉପରେ ଚାପ ପ୍ରୟୋଗ କରିବା। ସମସ୍ତ ସ୍ନାୟୁ ଦୁର୍ବଳତାକୁ ଦୂର କରିଥାଏ। ସାଇଟିକା, ଆର୍ଥାରାଇଟିସ୍, ସ୍ପଣ୍ଡଲାଇଟିସ୍ ରୋଗକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିଥାଏ। ସ୍ନାୟୁ ଜନିତ ଦୁର୍ବଳତାକୁ ଦୂର କରେ। ମୂଳାଧାର ଚକ୍ରକୁ ବିକଶିତ କରିବା ସହିତ ସୁଷୁମ୍ନା ନାଡ଼ୀକୁ ଜାଗ୍ରତ କରିଥାଏ। ମେରୁଦଣ୍ଡ ଉପରେ ବିଶେଷ ପ୍ରଭାବ ପଡ଼ିଥାଏ। ଅଣ୍ଟା, ପେଟର ଅନାବଶ୍ୟକ ଚର୍ବି ମଧ୍ୟ କମ୍ ହୋଇଥାଏ। ହୃଦୟକୁ ଅଧିକ ମାତ୍ରାରେ ଅମ୍ଳଜାନର ପ୍ରବେଶ ହୋଇଥାଏ। ସମ୍ପୂର୍ଣ୍ଣ ଶରୀରକୁ ନମନୀୟ କରିଥାଏ। ଶ୍ୱାସର ଗତି ସ୍ୱାଭାବିକ ଭାବରେ ଦୁଇ ନାସିକାରେ ଚାଲିଥାଏ, ଯାହା ସୁଷୁମ୍ନା ନାଡ଼ି ଜାଗ୍ରତ ହେବାର ପ୍ରକ୍ରିୟାକୁ ଆଗକୁ ବଢ଼ାଇଥାଏ। ଏ ଆସନ କରିବା ଦ୍ୱାରା ସମସ୍ତ ପ୍ରକାର ନାଭି କେନ୍ଦ୍ରଠୁ ପାଦ ପର୍ଯ୍ୟନ୍ତ ରୋଗ ଗୁଡ଼ିକୁ ଦୂର କରିବାରେ ସହଯୋଗ କରିଥାଏ। ଏ ଆସନର ଦ୍ୱିତୀୟ ପର୍ଯ୍ୟାୟ ହେଉଛି ବସିଥିବା ଅବସ୍ଥାରେ ଦୁଇ ପାଦକୁ ଧରି ନେବା, ପାଦକୁ ସାମାନ୍ୟ ଆଗକୁ ନେବା। ଏବେ ଶ୍ୱାସ ଛାଡ଼ିବା ସହିତ ଅଣ୍ଟା ପାଖରୁ ଆଗକୁ ନଇବା। ମୁଣ୍ଡକୁ ପ୍ରଥମେ ତଳକୁ ନ ନେଇକି ସାମ୍ନାକୁ ଦେଖିବା ସହିତ ଅଣ୍ଟାକୁ ଯେତେ ଆଗକୁ ଟାଣିବା। ପୁଣି ଶ୍ୱାସ ନେବା, ଶ୍ୱାସ ଧୀରେ ଧୀରେ ଛାଡ଼ିବା, ଅଳ୍ପ ନଇବା। ପୁଣି ଥରେ ଶ୍ୱାସ ନେବା, ଛାଡ଼ିବା, ପୁଣି ଥରେ ଶ୍ୱାସ ନେବା, ଛାଡ଼ିବା, ପୁଣି ଥରେ ଶ୍ୱାସ ନେବା, ଛାଡ଼ିବା, ପୁଣି ଥରେ। ଚେଷ୍ଟା କଲେ ଧୀରେ ଧୀରେ ଚିବୁକ ଲାଗିଯାଇଥାଏ। ସମ୍ପୂର୍ଣ୍ଣ ଶରୀର ନମନୀୟ କରିଦେଇଥାଏ। ଅଣ୍ଟା ମେରୁଦଣ୍ଡ ଉପରେ ବିଶେଷ ଭାବରେ ଚାପ ପଡ଼ିଥାଏ। ଦୁଇ ସନ୍ଧି ସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ ଚାପମୁକ୍ତ କରିଦେଇଥାଏ। ହୃଦୟ ଉପରେ ଚାପ ପଡ଼ିଥାଏ। ପେଟର ଅନାବଶ୍ୟକ ଚର୍ବିକୁ ଦୂର କରିଥାଏ। ମୁଖମଣ୍ଡଳର ତେଜ ବୃଦ୍ଧି କରିଥାଏ, କାରଣ ମୁଖମଣ୍ଡଳକୁ ଅଧିକ ମାତ୍ରାରେ ଶକ୍ତିର ପ୍ରବେଶ ହୋଇଥାଏ। ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ, ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ, କର୍ଣ୍ଣର ଶ୍ରବଣ ଶକ୍ତି ବୃଦ୍ଧି ହୋଇଥାଏ। ଉଠିବା ସମୟରେ ସେମିତି ଧୀରେ ଧୀରେ ଉଠିବା।
ଶ୍ୱାସର ଗତି ସାମାନ୍ୟ, ଧୀରେ ଧୀରେ ଶ୍ୱାସ ନେବା ଆଉ ଛାଡ଼ିବା। ଶରୀରକୁ ପୂର୍ବ ଅବସ୍ଥାକୁ ଫେରିବା ପାଇଁ ଚେଷ୍ଟା କରିବା। ଫେରି ସାରିଲା ପରେ ଦୁଇ ଆଣ୍ଠୁ ଉପରେ ହାତ ରଖିବା, ଦୁଇ ଆଣ୍ଠୁକୁ ଉପରକୁ ଉଠିବା ପାଇଁ ଚେଷ୍ଟା କରିବା। ଧୀରେ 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 ପାଦକୁ ସାମାନ୍ୟ ଆଗକୁ ନେଇଯିବା, ଦୁଇ ଆଣ୍ଠୁକୁ ଲଗେଇବା, ଆଗକୁ ହାତ ଧରିନେବା। ପୂର୍ଣ୍ଣ ବିଶ୍ରାମ ଅନୁଭବ କରିବା, ସମସ୍ତ କ୍ଳାନ୍ତି ଦୂର ହୋଇଯାଉଥିବା ଅନୁଭବ କରିବା। ଏବେ ଦୁଇ ଆଣ୍ଠୁକୁ ସାମାନ୍ୟ ଉପର ତଳ କରିବା, ଯାହାକୁ ବଟରଫ୍ଲାଏ ମଧ୍ୟ କୁହାଯାଏ, ପ୍ରଜାପତି ଆସନ। କଉଣି ପାଖକୁ ସ୍ପର୍ଶ କରିବା, ପୁଣି ଭୂମିକୁ ସ୍ପର୍ଶ କରିବା। ଶରୀରରେ କୌଣସି ବି ଜଡ଼ତା ସୃଷ୍ଟି ହେଉଥିଲେ ତାକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିବା। ଦୁଇ ଆଣ୍ଠୁକୁ ସିଧା କରିବା, ଗୋଡ଼ ସିଧା କରିବା। ଦ୍ୱିତୀୟ ଆସନ ଜାନୁଶିରାସନ। ଡାହାଣ ପାଦକୁ ବାମ ଜଙ୍ଘକୁ ପାଖରେ ରଖିବା। ଦୁଇ ଆଣ୍ଠୁର ତଳ ଭାଗ ପୁରା ଭୂମିକୁ ସ୍ପର୍ଶ କରେଇକି ରଖିବା। ଏବେ ଦୁଇ ହାତକୁ ଉପରକୁ ଉଠେଇବା, ଦୀର୍ଘ ଶ୍ୱାସ ନେବା।
ଶ୍ୱାସ ଛାଡ଼ିବା ସହିତ ଦୁଇ ହାତ ପାପୁଲିର ପଛକୁ ଦେଖିବା ସହିତ ଧୀରେ ଧୀରେ ଉରୁସନ୍ଧି ପାଖରୁ ଶରୀରକୁ ଆଗକୁ ନେବା। ଶ୍ୱାସ ନେବା, ଛାଡ଼ିବା, ପୁଣି ଥରେ ନେବା। ପାଦକୁ ଧରିବା ପାଇଁ ଚେଷ୍ଟା କରିବା। ଶ୍ୱାସ ଛାଡ଼ିବା ସହିତ ଚିବୁକୁ ଆଣ୍ଠୁ ପାଖରେ ଲଗାଇବା ଚେଷ୍ଟା କରିବା। ପୁରା ପେଟ ଆପଣଙ୍କର ଜଙ୍ଘକୁ ସ୍ପର୍ଶ କରିବ। ମୂଳଦ୍ୱାର ପାଖରୁ ବା ମୂଳାଧାର ଆଗକୁ ଟାଣିବ। ଟାଣିଲେ ସୁଷୁମ୍ନା ନାଡ଼ିକୁ ଜାଗ୍ରତ କରିବ। ଉଦରଜନିତ ସମସ୍ତ ରୋଗକୁ ଦୂର କରିବ। ଡାଇବେଟିସ୍, ବ୍ଲଡ଼ ପ୍ରେସର, କ୍ୟାନ୍ସର ପର୍ଯ୍ୟନ୍ତ ବ୍ୟାଧିକୁ ଦୂର କରିବାରେ ସହଯୋଗ କରିଥାଏ। ଗ୍ୟାସ୍, କବ୍ଜ, ଏସିଡ଼ିଟି, ଅଲସର, ପେପ୍ଟିକ୍ ଅଲସର, ସମସ୍ତ ପେଟଜନିତ ଯେତେ ରୋଗ ଅଛି ସବୁକୁ ନିୟନ୍ତ୍ରିତ କରିଥାଏ। ଉଚ୍ଚତା ବୃଦ୍ଧିରେ ସହଯୋଗ କରିଥାଏ। ମେରୁଦଣ୍ଡ, ଅଣ୍ଟା ଯନ୍ତ୍ରଣାକୁ ଦୂର କରିଥାଏ।
ହୃଦୟକୁ ଅଧିକ ମାତ୍ରାରେ ବାୟୁର ପ୍ରବେଶ କରାଇଥାଏ। ଶ୍ୱାସର ଗତି ସାମାନ୍ୟ। 3 ମିନିଟ୍ ପର୍ଯ୍ୟନ୍ତ, 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଆସନରେ ଅଭ୍ୟାସ କଲେ ଆମକୁ ଅଧିକ ଲାଭ ମିଳିଥାଏ। ଆସନ ଯେତେବେଳେ ପୂର୍ଣ୍ଣ ସ୍ଥିତିକୁ ଆସୁଛନ୍ତି, ସେତେବେଳେ ଶ୍ୱାସର ଗତି ସାମାନ୍ୟ ଧୀରେ ଧୀରେ ନେବା ଆଉ ଧୀରେ ଧୀରେ ଛାଡ଼ିବା। ସେମିତି ଉଠିବା ସମୟରେ ପ୍ରଥମେ କଉଣି ସିଧା କରିବା, ଦୁଇ ହାତ ଉପରକୁ ନେବା,
ଦୁଇ ପାର୍ଶ୍ୱ ଦେଇକି ହାତକୁ ଫେରାଇବା। କରିସାରିଲା ପରେ ଦୀର୍ଘ ଶ୍ୱାସ ନେବା, ଛାଡ଼ିବା, ଶରୀର କ୍ଳାନ୍ତି ଦୂର କରିବା। ବିପରୀତ ପାଦରେ ପୁଣି ବାମ ପାଦରେ ସେଇ ଆସନର ଅଭ୍ୟାସ। ଦୁଇ ହାତ ଉପରକୁ, ହାତ ପାପୁଲିର ପଛକୁ ଦେଖିବା ସହିତ ଶ୍ୱାସ ଛାଡ଼ିବା ସହିତ
ଫେରି ଆସିବା।
ଜାନୁଶିରା ଆସନ କରିସାରିବା ପରେ ଦ୍ୱିତୀୟ ଆସନ ହେଉଛି ବସିକି କରାଯାଉଥିବା ଆସନ ଭିତରେ ପଶ୍ଚିମୋତ୍ତାନ ଆସନ, ଯାହା ଭଗବାନ ଶିବଙ୍କର ଅତି ପ୍ରିୟ ଆସନ। ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି, ଭଗବାନ ଶିବ ପ୍ରତ୍ୟେକ ଦିନ ଆସନର ଅଭ୍ୟାସ କରନ୍ତି। ଶରୀରରେ ଏମିତି କୌଣସି ରୋଗ ନାହିଁ ଯାହା ଏ ଆସନ ମାଧ୍ୟମରେ ଆମେ ଦୂର କରି ନ ପାରିବା। ଆସନର ଅଭ୍ୟାସ ଦେଖିବା। ଦୁଇ ହାତ ଉପରକୁ,
ଶ୍ୱାସ, ଦୀର୍ଘ ଶ୍ୱାସ ନେବା, ଶ୍ୱାସ ଛାଡ଼ିବା ସହିତ ଦୁଇ ହାତ ପାପୁଲିର ପଛକୁ ଦେଖିବା। ଧୀରେ ଧୀରେ ଶରୀରକୁ ଆଗକୁ ଆଣିବା। ଅଧା ଆସି ସାରିଲା ପରେ ପୁଣି ଥରେ ଶ୍ୱାସ ନେବା, ଛାଡ଼ିବା ସହିତ ଧରି ନେବା, ପୁଣି ଶ୍ୱାସ ନେବା, ଛାଡ଼ିବା ସହିତ ପୁଣି ଧୀରେ ଧୀରେ ଶରୀରକୁ ତଳକୁ ନେବା। ତଳକୁ ନେଇ ସାରିଲା ପରେ ଧୀରେ ଧୀରେ ଆଗକୁ ଟାଣିବା ପାଇଁ ଚେଷ୍ଟା କରିବା। ଚେଷ୍ଟା କରିବା ଦୁଇ ପାଦ ଜଙ୍ଘ ପର୍ଯ୍ୟନ୍ତ ପ୍ରତିଟି ଭାଗ ଭୂମିକୁ ସ୍ପର୍ଶ କରିବ। ପେଟକୁ ଜଙ୍ଘରେ ଲଗେଇବା ପାଇଁ ଚେଷ୍ଟା କରିବା। ଏ ଆସନରେ 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଅଭ୍ୟାସ କରିବା। ପ୍ରଥମେ 30 ସେକେଣ୍ଡରୁ ଧୀରେ ଧୀରେ ଆଗକୁ ବଢ଼େଇବା। ଏ ଆସନ କଲେ ପେଟର ସମସ୍ତ ଚର୍ବିକୁ ଦୂର କରିବ, ଉଦରଜନିତ ସମସ୍ତ ରୋଗ, ଗ୍ୟାସ୍ ରୋଗ ପାଖରୁ ଆରମ୍ଭ କରି ଡାଇବେଟିସ୍ ପର୍ଯ୍ୟନ୍ତ ସମସ୍ତ ରୋଗକୁ ଦୂର କରିବ। ମୁଖମଣ୍ଡଳର ଦିବ୍ୟ ତେଜ ବୃଦ୍ଧି କରିବ, କାରଣ ମସ୍ତିଷ୍କକୁ, ମୁଖମଣ୍ଡଳକୁ ପ୍ରଚୁର ଶକ୍ତି ପ୍ରବେଶ କରିବ। ମସ୍ତିଷ୍କର ସ୍ମରଣ ଶକ୍ତି, ଉଚ୍ଚତା ବୃଦ୍ଧି, ମେରୁଦଣ୍ଡଜନିତ ରୋଗ, ଅଣ୍ଟାଜନିତ ରୋଗକୁ ଦୂର କରିବ। ତା ସହିତ ଗୋଡ଼କୁ ମଜବୁତ କରିବ, ସ୍କନ୍ଧକୁ ମଜବୁତ କରିବ। ଧୀରେ ଧୀରେ ଉଠିବା।
କଉଣି ସିଧା, ହାତ ଉପରକୁ ନେଲା ବେଳେ ଶ୍ୱାସ ନେବା, ଶ୍ୱାସ ଛାଡ଼ିବା ସହିତ ଦୁଇ ହାତ ଦୁଇ ପାର୍ଶ୍ୱରେ ଫେରି ଆସିବା। ପଶ୍ଚିମୋତ୍ତାନ ଆସନ କରିସାରିଲା ପରେ ପଶ୍ଚିମୋତ୍ତାନ ଆସନର ବିପରୀତ ଆସନ ହେଉଛି ଉଷ୍ଟ୍ରାସନ। ଉଷ୍ଟ୍ରାସନକୁ ଆମେ ଅଭ୍ୟାସ କରିବା। ଆଣ୍ଠୁ ଉପରେ ଛିଡ଼ା ହେବା। ଅର୍ଦ୍ଧ ଉଷ୍ଟ୍ରାସନ ପ୍ରଥମ ଅଭ୍ୟାସ କରିବା। ଦୁଇ ହାତକୁ ଛନ୍ଦ ପକାଇଦେବା, ଦୀର୍ଘ ଶ୍ୱାସ ନେବା ସହିତ ପଛକୁ ନେବା।
ଅର୍ଦ୍ଧ ଉଷ୍ଟ୍ରାସନ କରି ସାରିବା ପରେ ଏହି ଅର୍ଦ୍ଧ ଉଷ୍ଟ୍ରାସନରୁ ଆମେ ପୂର୍ଣ୍ଣ ଉଷ୍ଟ୍ରାସନକୁ ଯିବା। ପୁଣି ଥରେ ଶ୍ୱାସ ନେବା, ଧୀରେ ଧୀରେ ହାତକୁ ଗୋଇଠି ପାଖରେ ଧରିବା ପାଇଁ ଚେଷ୍ଟା କରିବା। ଶ୍ୱାସର ଗତି ସାମାନ୍ୟ, ଅଣ୍ଟାକୁ ଯେତେ ଆଗକୁ ଆଣିବା ପାଇଁ ଚେଷ୍ଟା କରିବା। ସମ୍ପୂର୍ଣ୍ଣ ଶରୀରରେ ହେଉଥିବା ପରିବର୍ତ୍ତନକୁ ଅନୁଭବ କରିବା। ଟନସିଲ୍, ଥାଇରଏଡ଼ ରୋଗ ପାଇଁ ଅତ୍ୟନ୍ତ ଉପକାରୀ ଆସନ। ଆଖିର ଦୃଷ୍ଟି ଶକ୍ତି ବୃଦ୍ଧି କରିଥାଏ, ମୁଖମଣ୍ଡଳର ତେଜ ବୃଦ୍ଧି କରିଥାଏ, ମେରୁଦଣ୍ଡକୁ ନମନୀୟ କରିଥାଏ, ଅଣ୍ଟାକୁ କୋମଳ କରିଥାଏ, ଉଦରଜନିତ ସମସ୍ତ ରୋଗକୁ ଦୂର କରିଥାଏ। ତା ସହିତ ଆଣ୍ଠୁ ଯନ୍ତ୍ରଣା, ଜଙ୍ଘରେ ଥିବା କଷ୍ଟକୁ ଦୂର କରିଥାଏ। ଫେରିବା ସମୟରେ ଧୀରେ ଧୀରେ ଫେରିବା।
ବଜ୍ରାସନରେ ବସିବା।
ଏହାପରେ ଗୋମୁଖାସନ। ବାମ ଆଣ୍ଠୁ ଉପରେ ଡାହାଣ ଆଣ୍ଠୁ ଉପରେ ବାମ ଆଣ୍ଠୁ ରଖିବା। ପ୍ରଥମେ ଡାହାଣ ପାର୍ଶ୍ୱରୁ ଆରମ୍ଭ କରିବା। ଡାହାଣ ହାତକୁ ଉପରକୁ ନେବା, ଶ୍ୱାସ ବାୟୁ ଉପରକୁ ନେବା, ଦୀର୍ଘ ଶ୍ୱାସ ନେବା। ଶ୍ୱାସ ଛାଡ଼ିବା ସହିତ ବାମ ହାତ ପଛକୁ ଛନ୍ଦ ପକାଇଦେବା। କଉଣିକୁ ପୁରା ସିଧା ରଖିବା। ଚେଷ୍ଟା କରିବା ମୂଳାଧାର ପାଖରୁ ଶରୀରକୁ ଉପରକୁ ଧୀରେ ଧୀରେ ଟାଣିବା ପାଇଁ, ଯାହାଦ୍ୱାରା ସୁଷୁମ୍ନା ନାଡ଼ି ଜାଗ୍ରତ ହେବା ସହିତ ଉଦରକୁ ମଜବୁତ କରିଥାଏ, ହୃଦୟକୁ ଅଧିକ ମାତ୍ରାରେ ଅମ୍ଳଜାନର ପ୍ରବେଶ କରାଇବା ସହିତ ମେରୁଦଣ୍ଡକୁ କୋମଳ କରିଥାଏ, ମେରୁଦଣ୍ଡର ସମସ୍ତ ଯନ୍ତ୍ରଣାକୁ ଧୀରେ ଧୀରେ ଦୂର କରିଥାଏ, କାରଣ ଶକ୍ତିର ଉର୍ଦ୍ଧ୍ୱଗମନ କରାଇଥାଏ ଗୋମୁଖ ଆସନ। ଧୀରେ ଧୀରେ ଛାଡ଼ିବା, ଶ୍ୱାସ ନେବା, ଶ୍ୱାସ ଛାଡ଼ିବା ସହିତ ଫେରି ଆସିବା। ଏହି ଆସନ ବିପରୀତ ପାର୍ଶ୍ୱରେ ବାମ ପାଦକୁ ତଳେ, ଡାହାଣ ପାଦ ଉପରେ। ଯେଉଁ ପାଦ ତଳେ ରଖିବା ସେଇ ହାତକୁ ଉପରକୁ ନେବା। ଶ୍ୱାସ ଛାଡ଼ିବା ସହିତ ଡାହାଣ ହାତକୁ ପଛପଟେ, ବାମ ହାତ ଆଗପଟେ ଧରିବା, ଛନ୍ଦ ପକାଇଦେବା, କଉଣିକୁ ପୁରା ସିଧା କରିନେବା। ଯେତେ ଆମେ ସିଧା କରିବା ସେତେ ମେରୁଦଣ୍ଡ ସ୍ୱାଭାବିକ ରୂପରେ ଉପରକୁ ଉଠିବ। ଶ୍ୱାସର ଗତି ସାମାନ୍ୟ ଅନୁଭବ ମଧ୍ୟ ଆମେ କରିପାରିବା। ଧୀରେ ଧୀରେ ଶରୀରକୁ ଶୁଦ୍ଧ ଅମ୍ଳଜାନ ଅଧିକ ମାତ୍ରାରେ ପ୍ରବେଶ କରିବ। ସମ୍ପୂର୍ଣ୍ଣ ଶରୀରର ପ୍ରତିଟି ସ୍ନାୟୁକୋଷକୁ ଶୁଦ୍ଧ ରକ୍ତ, ଶୁଦ୍ଧ ଅମ୍ଳଜାନ ପହଞ୍ଚାଇବା ପାଇଁ ସାହାଯ୍ୟ କରିବ। ହୃଦୟକୁ ଅଧିକ ଅମ୍ଳଜାନ ପ୍ରବେଶ କରିଥାଏ, ମେରୁଦଣ୍ଡକୁ ସିଧା ରଖିଥାଏ, ମୂଳାଧାର ଚକ୍ରକୁ ଜାଗ୍ରତ କରିଥାଏ। ଧୀରେ ଧୀରେ ହାତ ଛାଡ଼ିବା, ଉପରକୁ ଉଠିବା, ଶ୍ୱାସ ଛାଡ଼ିବା ସହିତ ଫେରି ଆସିବା। ଗୋଡ଼ ସିଧା କରିଦେବା। ଗୋମୁଖ ଆସନ ପରେ ଏବେ ବଜ୍ରାସନରେ ବସିବା। ସାମାନ୍ୟ ବିଶ୍ରାମ ପାଇଁ ଶଶକ ଆସନର ଅଭ୍ୟାସ କରିବା। ଦୁଇ ଆଣ୍ଠୁ ଯୋଡ଼ିବା, ଶ୍ୱାସ ନେବା ସହିତ ଦୁଇ ହାତ ଉପରକୁ ଧୀରେ ଧୀରେ ଆଗକୁ ନଇଁବା। ଦୁଇ ହାତ ପାପୁଲିର ପଛକୁ ଦେଖିବା ସହିତ ଅଣ୍ଟାକୁ ଆଗକୁ ଟାଣିବା ସହିତ ସମ୍ପୂର୍ଣ୍ଣ ଶରୀରକୁ ବିଶ୍ରାମ ପ୍ରଦାନ କରିଥାଏ ଶଶକାସନ। ଶରୀରର ସମସ୍ତ ଥକାକୁ ଦୂର କରିଥାଏ, ଅଣ୍ଟା ଯନ୍ତ୍ରଣାକୁ ଦୂର କରିଥାଏ, ପେଟର ଅନାବଶ୍ୟକ ଚର୍ବିକୁ ଦୂର କରିଥାଏ, ଶରୀରକୁ ପୂର୍ଣ୍ଣ ଶାନ୍ତି ପ୍ରଦାନ କରିଥାଏ। ଧୀରେ ଧୀରେ ଉଠିବା, ଫେରି ଆସିବା। ମଣ୍ଡୁକାସନ ପେଟ ରୋଗ ପାଇଁ ଅତ୍ୟନ୍ତ ଉପକାରୀ, ଡାଇବେଟିସ୍ ପାଇଁ ବହୁତ ଉପକାରୀ ଆସନ। ଦୁଇ ହାତ ମୁଠା ବନେଇ ନେବା। ମୁଠା ବନେଇବା ସହିତ ଠିକ୍ ନାଭି କେନ୍ଦ୍ରର ଦୁଇ ପାଖରେ ରଖିବା। ଦୁଇ ନେଠିକୁ ଯୋଡ଼ିବା ପାଇଁ ଚେଷ୍ଟା କରିବା ଆଉ ଶେଷ ପର୍ଯ୍ୟନ୍ତ ଏମିତି ଯୋଡ଼ିକି ରଖିବା। ପୁରା ଶ୍ୱାସ ଭରିବା, ଶ୍ୱାସ ଛାଡ଼ିବା ସହିତ ପେଟକୁ ଯେତେ ଭିତରକୁ ନେବା, ଚେଷ୍ଟା କରିବା ଚିବୁକୁ ଭୂମିକୁ ସ୍ପର୍ଶ କରିବା ପାଇଁ, କାରଣ ଏ ଆସନ ଉଦରର ପ୍ରତିଟି ଅଙ୍ଗକୁ ସମ୍ପୂର୍ଣ୍ଣ ରୂପରେ ବିକଶିତ କରିଥାଏ। ପାକସ୍ଥଳୀ, ଯକୃତ, କ୍ଷୁଦ୍ରଯନ୍ତ୍ର, ବୃହଯନ୍ତ୍ର, ଅଗ୍ନାଶୟ, ପିତ୍ତକୋଷ, ମୂତ୍ରାଶୟ ଏ ସମସ୍ତ ଅଙ୍ଗକୁ ପୁନଃ ସୁସ୍ଥ କରିଥାଏ, ଯାହାଦ୍ୱାରା ଇନ୍ସୁଲିନ୍ କ୍ଷରଣକୁ ତ୍ୱରାନ୍ୱିତ କରିଥାଏ, ଗ୍ୟାସ୍, କବ୍ଜ, ଏସିଡ଼ିଟି ଏ ସମସ୍ତ ରୋଗକୁ ଦୂର କରିଥାଏ। କାରଣ ପେଟ ହେଉଛି ଶରୀରର ଇଞ୍ଜିନ୍, ଇଞ୍ଜିନ୍କୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରଖିଥାଏ, ମେରୁଦଣ୍ଡ ଯନ୍ତ୍ରଣା, ଅଣ୍ଟା ଯନ୍ତ୍ରଣାକୁ ଦୂର କରିଥାଏ। ଧୀରେ ଧୀରେ ଉଠିବା ସମୟରେ ସେମିତି ଆଗକୁ ଦେଖିବା, ଧୀରେ ଧୀରେ ଉପରକୁ ଉଠିବା। ଆସନର ଦ୍ୱିତୀୟ ପ୍ରକାର, ବାମ ହାତ ଉପରେ ଡାହାଣ ହାତ ରଖିବା।
ନାଭି କେନ୍ଦ୍ର ଉପରେ ଶ୍ୱାସ ଭରିବା, ଶ୍ୱାସ ଛାଡ଼ିବା ସହିତ ଚେଷ୍ଟା କରିବା ଚିବୁକ ଲଗାଇବା ପାଇଁ। ଏହି ସମୟରେ ଦୁଇ ଆଣ୍ଠୁକୁ ଯୋଡ଼ିଦେବା, ପେଟ ଉପରେ ହେଉଥିବା ଚାପକୁ ଅନୁଭବ କରିବା। ବାମ ହାତ ଉପରେ ଡାହାଣ ହାତ ରଖିବା ଦ୍ୱାରା ଏଇଟା ପାକସ୍ଥଳୀ ଉପରେ ବିଶେଷ ଭାବରେ ଚାପ ପଡ଼ିଥାଏ। ପାକସ୍ଥଳୀର ସମସ୍ତ ଅଙ୍ଗ, କ୍ଷୁଦ୍ର ଯନ୍ତ୍ର, ବୃହତ୍ ଯନ୍ତ୍ରକୁ ମଜବୁତ କରିଥାଏ, ପାଚନ ଶକ୍ତିକୁ ସୁଦୃଢ଼ କରିଥାଏ, ପାଚକ ରସ କ୍ଷରଣ ବୃଦ୍ଧି ହୋଇଥାଏ, ହଜମ ଶକ୍ତି ବୃଦ୍ଧି ହୋଇଥାଏ। କରିବା ସମୟରେ ପ୍ରଥମେ ମୁଣ୍ଡ ଉଠାଇବା, ଧୀରେ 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 ଆଗକୁ ଦେଖିବା ସହିତ ଉଠି ଆସିବା। ଦ୍ୱିତୀୟ ଚରଣ, ଡାହାଣ ପାପୁଲି ଉପରେ ବାମ ହାତ ପାପୁଲି ରଖିବା, ଶ୍ୱାସ ଭରିବା, ଶ୍ୱାସ ଛାଡ଼ିବା ସହିତ ଚିବୁକ ଲଗେଇ ନେବା। ମୂତ୍ରାଶୟ ପାଇଁ ବା କିଡନୀ ପାଇଁ ଅତ୍ୟନ୍ତ ଉପକାରୀ ଆସନ ମଣ୍ଡୁକ ଆସନ ପ୍ରକାର 3। ଉଠିବା ସମୟରେ ସେମିତି ପ୍ରତ୍ୟେକ ଆସନ ଅଭ୍ୟାସ କରିବା ସମୟରେ 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଅଭ୍ୟାସ କରିବା ପାଇଁ ଚେଷ୍ଟା କରିବା। ଆରମ୍ଭ 30 ସେକେଣ୍ଡରୁ ଧୀରେ ଧୀରେ ବୃଦ୍ଧି କରିବା। ମଣ୍ଡୁକାସନ ପ୍ରକାର 4। ମୁଠା କରିନେବା, ଦୁଇ କଉଣିକୁ ନାଭି କେନ୍ଦ୍ର ପାଖରେ ଲଗେଇବା, ଶ୍ୱାସ ଭରିବା, ଶ୍ୱାସ ଛାଡ଼ିବା, ଧୀରେ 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 ଆଗକୁ ଯିବା। ପଛପଟେ ନିତମ୍ବ ଗୋଇଠି ସହିତ ଲଗେଇକି ରଖିବା। ଚେଷ୍ଟା କରିବା ଆମର ସାମର୍ଥ୍ୟ ଅନୁସାରେ ଧୀରେ ଧୀରେ ତଳକୁ ନେବା ପାଇଁ। ଶ୍ୱାସ ଛାଡ଼ିବା ସହିତ ନାସିକା ଲଗେଇ ପାରିବା। କାନ୍ଧକୁ ଟାଇଟ୍ କରିନେବା। ଏ ଆସନରେ ଉଦର ସହିତ ହୃଦୟ ଉପରେ ଚାପ ପଡ଼ିଥାଏ, ଅନୁଭବ କରିପାରିବା ହୃଦୟର ଚାପକୁ। ଧୀରେ ଧୀରେ ଉଠିବା। ମଣ୍ଡୁକ ଆସନ କରିସାରିଲା ପରେ ପରବର୍ତ୍ତୀ ଆସନ ଅର୍ଦ୍ଧମସ୍ତେନ୍ଦ୍ର ଆସନ। ଦୁଇ ଗୋଡ଼ ସିଧା କରିନେବା, ଗୋଡ଼ ସିଧା, ଡାହାଣ ପାଦକୁ ବାମ ଜଙ୍ଘ ତଳେ ରଖିବା, ଡାହାଣ ଗୋଡ଼ ବାମ ଆଣ୍ଠୁ ପାଖରେ, ବାମ ହାତ ପଛରେ, ଡାହାଣ ହାତ ଉପରକୁ ନେବା, ପୂର୍ଣ୍ଣ ଶ୍ୱାସ ଭରିବା। ଶ୍ୱାସ ଛାଡ଼ିବା ସହିତ ଧୀରେ ଧୀରେ ଡାହାଣ ହାତକୁ ବାମ ପାଦ ପାଖରେ ରଖିବା, ପଛକୁ ଦୃଷ୍ଟି, ସମ୍ପୂର୍ଣ୍ଣ ଶରୀରକୁ ମୋଡ଼ିବା ପାଇଁ ଚେଷ୍ଟା କରିବା। ଏହି ଆସନ କରିବା ସମୟରେ ଯେତେ ପଛକୁ ଆମେ ଦେଖିବା ସେତେ ଆମର ହୃଦୟ ସିଧା ହେଇଯିବ ବା ଛାତିକୁ ସିଧା ହେଇଯିବ। ଛାତି ସିଧା ହେଇଗଲେ ଶୁଦ୍ଧ ଅମ୍ଳଜାନ ଶରୀର ଭିତରକୁ ପ୍ରବେଶ କରିବ। ଅଣ୍ଟା ମୋଡ଼ି ହେବା ଦ୍ୱାରା ଅଣ୍ଟା ପୁରା ଯେମିତି ଆମେ କପଡ଼ାକୁ ଚିପୁଡ଼ନ୍ତି, ଠିକ୍ ଅଣ୍ଟାର ଅବସ୍ଥା ସେମିତି ହେଇଯିବ। ଅଣ୍ଟାରେ ଥିବା ସମସ୍ତ ରୋଗ ଦୂର କରିବ। ଅଣ୍ଟା, ମେରୁଦଣ୍ଡ, ପେଟର ସମସ୍ତ ରୋଗକୁ ଦୂର କରିବ, ପେଟର ଅନାବଶ୍ୟକ ଚର୍ବିକୁ ଦୂର କରିବ। ଏହି ଆସନରେ ଆଗକୁ ଯାଇକି ଧୀରେ ଧୀରେ ସାମର୍ଥ୍ୟ ବୃଦ୍ଧି କରିବା ସହିତ ଆସନରେ ଧୀରେ ଧୀରେ ଶରୀର ଯେତେବେଳେ ନମନୀୟ ହେଇଯିବ, ଡାଇବେଟିସ୍କୁ ସମ୍ପୂର୍ଣ୍ଣ ଭାବରେ ଦୂର କରିବା ପାଇଁ ଅତ୍ୟନ୍ତ ଉପଯୋଗୀ ଆସନ ଅର୍ଦ୍ଧମସ୍ତେନ୍ଦ୍ର ଆସନ। ଏ ଆସନରେ ଆଉ ଟିକେ ଆଗକୁ ଯାଇକି ଆମେ ବୃଦ୍ଧି କରିପାରିବା ସାମର୍ଥ୍ୟ।
ଆଉ ଆସନର ପୂର୍ଣ୍ଣ ସ୍ଥିତି ଆଡ଼କୁ ଯାଇପାରିବା। ଏ ଆସନକୁ ଧୀରେ ଧୀରେ ଆମେ ହାତକୁ ଗୋଡ଼ ଭିତରେ ନେଇକି ପଛ ହାତକୁ ଧରିପାରିବା। ଅଣ୍ଟା ସିଧା, ଛାତି ସିଧା, ପଛକୁ ଦେଖିବା। ଚେଷ୍ଟା କରିବା ଦୁଇ ନିତମ୍ବ ଭୂମିକୁ ସ୍ପର୍ଶ କରିବା। ଶ୍ୱାସର ଗତି ସାମାନ୍ୟ। ସ୍କନ୍ଧକୁ ମଜବୁତ କରିବ, ଅଣ୍ଟାକୁ କୋମଳ କରିବ, ମେରୁଦଣ୍ଡକୁ ନମନୀୟ କରିବ, ଉଦରଜନିତ ସମସ୍ତ ରୋଗକୁ ଦୂର କରିବ, ହଜମ ଶକ୍ତି ବୃଦ୍ଧି ହେବ, ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବ, ସ୍ନାୟୁକୋଷର ଦୁର୍ବଳତାକୁ ଦୂର କରିବ। ଧୀରେ ଧୀରେ ଫେରି ଆସିବ। ଆସନ ବିପରୀତ ପାର୍ଶ୍ୱରେ ବାମ ପାଦକୁ ଡାହାଣ ଜଙ୍ଘ ତଳେ, ଡାହାଣ ପାଦକୁ ବାମ ଆଣ୍ଠୁ ପାଖରେ, ପଛପଟକୁ ବୁଲି ପଡ଼ିବା। ପୁଣି ଶ୍ୱାସ ନେବା, ଶ୍ୱାସ ଛାଡ଼ିବା ସହିତ ଡାହାଣ ଆଣ୍ଠୁ ପାଖରେ ବାମ ହାତକୁ ଧୀରେ ଧୀରେ ଲଗେଇବା। ଏହି ଆସନ ନୂଆ ସାଧକମାନଙ୍କ ପାଇଁ ପ୍ରଥମେ ଏମିତି ଅଭ୍ୟାସ କରିବା। ଏଥିରେ ମଧ୍ୟ ଲାଭ ମିଳିଥାଏ। ଅଣ୍ଟା କେମିତି ମୁଡ଼ି ହୋଇଯାଉଛି ଅନୁଭବ କରିବା। ପେଟର ସମସ୍ତ ଅଙ୍ଗକୁ ସଂକୁଚିତ କରୁଛି। ଏହାଦ୍ୱାରା ପେଟରେ ଥିବା ସମସ୍ତ ବାୟୁଜନିତ ରୋଗକୁ ମଧ୍ୟ ଦୂର କରିଥାଏ। ଧୀରେ ଧୀରେ 30 ସେକେଣ୍ଡରୁ ଆରମ୍ଭ କରି 5 ମିନିଟ୍ ପର୍ଯ୍ୟନ୍ତ ଆସନରେ ଆମେ ରହିପାରିବା। କିଛି ଦିନ ଅଭ୍ୟାସ କଲା ପରେ